ଶୁଭ ସକାଳ ପିଲାମାନେ। ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ କିଛି ମୌଖିକ ପ୍ରଶ୍ନ ବା ଓରାଲ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖ ପିଲାମାନେ, ତୁମେମାନେ ସଂଖ୍ୟା ମଗେଇବା ଶିଖିଛ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ମଗେଇବା ଶିଖିଛ। ତାହେଲେ ଆମେ ସେ 1 ଠାରୁ 20 ପର୍ଯ୍ୟନ୍ତକୁ କ'ଣ କହୁଛେ? ସଂଖ୍ୟା କହୁଛେ। ମୁଁ ତୁମମାନଙ୍କୁ କହୁନି ପିଲାମାନେ, ଆଜି ଆମେ ସଂଖ୍ୟା ମଗେଇବା। ତାହେଲେ ଆମେ ଯେଉଁ ମଗଉଛେ, ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ତାକୁ ଆମେ କ'ଣ କହୁଛେ? ସଂଖ୍ୟା କହୁଛେ। ତାହେଲେ ଆମେ ଯେଉଁ 10 ଠାରୁ ମଗଉଛେ, 1 10 0 କ'ଣ କହୁଛେ? 10 କହୁଛେ। 1 10 1 11 କହୁଛେ। ମୁଁ କହିବି 1 10 0, ତାହେଲେ ଆମେ କିଛି ବୁଝିପାରୁଛେ କି? କିଛି ବୁଝିପାରୁନେ। ତାହେଲେ 1 10 0 ଆମେ 10 କହିଲେ ବୁଝିପାରୁଛେ। ତାହେଲେ ଆମେ ସେଇ ସଂଖ୍ୟାର ଗୋଟେ ନାମ ଦେଉଛେ, ଦେଉଛେ ନା ନାହିଁ? 1 10 0 କହିଲେ ଆମେ କିଛି ଜାଣିପାରୁନେ। ତାହେଲେ 1 10 0 10 କହିଲେ ଆମେ ଜାଣିପାରୁଛେ, 1 10 0 10 ବା 1 0 10। ତାହେଲେ ଆମେ ସେଇ ସଂଖ୍ୟାର ଗୋଟେ ନାମ ଦେଉଛେ। ତାହେଲେ ଆଜି ଆମେ ସଂଖ୍ୟା ଜାଣିଲେ ଏବଂ ସେଇ ସଂଖ୍ୟାର ନାମ ମଧ୍ୟ ଜାଣିଲେ। ତେଣୁ ଆମେ କ'ଣ ପଢ଼ିବା? ଆଜି ଆମେ ଅଙ୍କ, ସଂଖ୍ୟା ଓ ସଂଖ୍ୟାର ନାମ ବିଷୟରେ ପଢ଼ିବା। ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି? 0 1 2 3 4 5 6 7 8 9। ତାହେଲେ ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଅଙ୍କ। ତୁମେମାନେ କହିବ, ଗୁରୁମା ଆପଣ ତେବେ କହୁଥିଲେ 1 2 3 4 ଏଗୁଡ଼ିକ ସଂଖ୍ୟା, ତାହେଲେ ଏବେ କେମିତି ଅଙ୍କ ହେଲା? ଆମେ ଯେତେବେଳେ ସଂଖ୍ୟା ମଗାଉଛେ, 1 ଠାରୁ ମଗାଉଛେ, ସେତେବେଳେ 0 ଆସୁଛି କି? 0 ଆସୁନି। ତେଣୁ ଏଠି ଯେହେତୁ 0 ଅଛି, 0 ଥିଲେ ଆମେ ଏଗୁଡ଼ିକ ସବୁ ଅଙ୍କ ବୋଲି କହିବା। ହେଲା, 0 କ'ଣ ସଂଖ୍ୟାରେ ଯାଉଛି କି? ସଂଖ୍ୟାରେ ଯାଉନି। ଆମେ ଯେଉଁ ସଂଖ୍ୟା ମଗାଉଛେ, 1 ଠାରୁ ମଗାଉଛେ ସଂଖ୍ୟା। ପ୍ରଥମେ ଆମେ 0 ମଗାଉଛେ କି? 0 ମଗାଉନେ, 1 ଠାରୁ ମଗାଉଛେ। ତାହେଲେ 0 ମିଶିଲେ ଆମେ ସେଇ ଏମାନଙ୍କୁ ସବୁ ଅଙ୍କ ବୋଲି କହିବା। ତାହେଲେ ଅଙ୍କ କେତୋଟି ହେଲା? 0 1 2 3 4 5 6 7 8 9। ତାହେଲେ 10ଟି ଅଙ୍କ। ଏହି ଅଙ୍କମାନଙ୍କୁ ନେଇ ଆମର ସଂଖ୍ୟା ଗଢ଼ାଯାଏ। ତାହେଲେ ସଂଖ୍ୟା ଆମେ ଗୋଟେ କହିବା 15। ତାହେଲେ 15ରେ କେଉଁ କେଉଁ ଅଙ୍କ ଅଛି? 1 ଗୋଟିଏ ଅଙ୍କ ଅଛି, 5 ଗୋଟିଏ ଅଙ୍କ ଅଛି, ତାହେଲେ 2ଟି ଅଙ୍କ। ତାହେଲେ ଆମେ ଏ ଅଙ୍କକୁ ନେଇ ସଂଖ୍ୟା ଗଢ଼ିଲେ। ତାହେଲେ 1 ଅଛି, 5 ଅଛି, ତାହେଲେ ସଂଖ୍ୟା କେତେ? 15। ତାହେଲେ ସେହିପରି ଦେଖିଲ ଆଉ 2ଟି ଅଙ୍କ 1 ଏବଂ 2, ତାକୁ ନେଇ କେଉଁ ସଂଖ୍ୟା ହେବ? 12 ହେବ। ତାହେଲେ ଅଙ୍କମାନଙ୍କୁ ନେଇ ଆମର ସଂଖ୍ୟା ଗଢ଼ାଯାଏ। ଅଙ୍କର ସ୍ଥାନ ଅନୁସାରେ ସଂଖ୍ୟା ଗଢ଼ା ହୋଇଥାଏ। ଯେପରିକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ କ'ଣ ଜାଣିବା? ଏକ ଅଙ୍କ କହିଲେ ଗୋଟିଏ ଅଙ୍କ ଥିବ। କିଏ କିଏ? 1 2 3 4 5 6 7 8 9। ତାହେଲେ ଏସବୁ ଗୋଟିଏ ଗୋଟିଏ ଅଙ୍କ। ତାହେଲେ ଏକୁ ଆମେ କହିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କ'ଣ ଜାଣିବା? ଦୁଇଟି ଅଙ୍କ ଥିବ ବା ଦୁଇଟି ଅଙ୍କକୁ ନେଇ ସଂଖ୍ୟା ଗଠିତ ହୋଇଥିବ। ତାହେଲେ ଦୁଇଟି ଅଙ୍କ କହିଲେ 1 ଥିବ, 0 ଥିବ। ତାହେଲେ ସଂଖ୍ୟା କେତେ ହେବ? 10। ତାହେଲେ 10ରେ ଦୁଇଟି ଅଙ୍କ ରହିଲା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ କେଉଁ ଯାଏ? 10 ଠାରୁ 99 ପର୍ଯ୍ୟନ୍ତ ହେଲା। ଆଉ ଥରେ ଶୁଣ, ଗଣିତରେ ଆମର 10ଟି ଅଙ୍କ ଅଛି, ଯଥା 1 2 3 4 5 6 7 8 9 ଓ 0। ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଢ଼ାଯାଏ ବା ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ, ଯଥା 1 ଓ 5, ତାହେଲେ ସଂଖ୍ୟା କେତେ ହେବ? 15। ତାହେଲେ ଅଙ୍କର ସ୍ଥାନ ଅନୁସାରେ ସଂଖ୍ୟା ଗଢ଼ା ହୋଇଥାଏ, ଯଥା ଏକ ଅଙ୍କ ସଂଖ୍ୟା ବା ଆଉ ଗୋଟେ ଦୁଇ ଅଙ୍କ ସଂଖ୍ୟା। ଆମେ ପର କ୍ଲାସ୍ରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିବା। ତୁମେମାନେ ଏହି ତିନୋଟି ଭଲ ଭାବରେ ମନେ ରଖିବ। ତୁମର ପ୍ରଶ୍ନ ଆସିବ, ଗଣିତରେ କେତୋଟି ଅଙ୍କ ଅଛି ଓ କ'ଣ କ'ଣ? ତୁମେମାନେ କହିବ, ଗଣିତରେ 10ଟି ଅଙ୍କ ଅଛି। ସେଗୁଡ଼ିକ କ'ଣ କ'ଣ? 1, 2, 3, 4, 5, 6, 7, 8, 9 ଓ 0। ସେପରି 2 ନମ୍ବର ପ୍ରଶ୍ନ ଆସିବ, ସଂଖ୍ୟା କାହାକୁ ନେଇ ଗଠିତ? ତୁମେମାନେ କହିବ, ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ ବା ଅଙ୍କକୁ ନେଇ ସଂଖ୍ୟା ଗଠିତ। 3 ନମ୍ବର ଆସିବ, ଅଙ୍କର ଡ୍ୟାସ୍ ଅନୁସାରେ ସଂଖ୍ୟା ଗଢ଼ା ହୋଇଥାଏ। ତାହେଲେ ଆମେ ଡ୍ୟାସ୍ରେ କ'ଣ ଲେଖିବା? ଅଙ୍କର ସ୍ଥାନ ଅନୁସାରେ ସଂଖ୍ୟା ଗଢ଼ା ହୋଇଥାଏ।